ଏମାନେ କ'ଣ ମରିକି ପୁଣି ଥରେ ବଞ୍ଚିବାର ଗୋଟେ ଟ୍ରେଣ୍ଡ ନେଇଛନ୍ତି ନା କ'ଣ? ଇଡିୟଟ୍ କୋଟିକାର, ଯେତେ ଯାହା କଲେ ବଞ୍ଚି ଯାଉଛନ୍ତି। ଆଉ ଏ ମୂର୍ଖ ଚିକି ମମି ମମି ହେଇକି ସାରା ଜଗତର ଠାକୁରଙ୍କୁ ନିଜର କରିନେଇଛି। ଧେତ୍।
ରାମ, ରାମ ଧନ, ତୁ ଠିକ ହେଇଗଲୁ ବାବା, ତୁ ଠିକ ହେଇଗଲୁ।
ମାତା, ଆପଣଙ୍କ ଝିଅକୁ ଅଟକାନ୍ତୁ ମାତା। ଦେଖନ୍ତୁ ସେ ତା ଶରୀରକୁ କେମିତି କଷ୍ଟ ଦଉଛି ମାତା। ଆପଣ ବି ଜାଣିଛନ୍ତି ତା ସ୍ୱାମୀଙ୍କ ଜୀବନ ଫେରିବା ସହଜ ନୁହେଁ ମାତା। ତାପରେ ବି
ପରନ୍ତୁ ତମେ ତ ଜାଣିଛ ଦେବର୍ଷି, ଜଣେ ପତିବ୍ରତା ନାରୀର ମଥାର ସିନ୍ଦୁରକୁ ଲିଭେଇବା ଏତେ ସହଜ ନୁହଁ। ଯଦି ଯମରାଜା ବି ଆସନ୍ତି, ତାହେଲେ ତାଙ୍କୁ ସାମ୍ନା କରିବାକୁ ମୋ ଝିଅ ଚିକି ପଛଘୁଞ୍ଚା ଦବନି। ମୋ ଭକ୍ତଙ୍କର ଏଇ ଭକ୍ତି ହିଁ ମୋତେ ବାଧ୍ୟ କରେ ସେମାନଙ୍କ ସହିତ ରହିବା ପାଇଁ। ସେଇଥିପାଇଁ ତ ଆଜି ଯାଏଁ ମୋ ଚିକିର ସାଥ ଦେଇ ଆସିଛି ମୁଁ। କେବଳ ଏଇଥିପାଇଁ ନୁହେଁ ଯେ ସେ ମୋର ପ୍ରିୟ ଭକ୍ତ, ବରଂ ଏଇଥିପାଇଁ ଯେ ସେ ନିଜ ଜୀବନର ସବୁ କଠିନ ସମୟକୁ, ସଂଘର୍ଷକୁ ସାମ୍ନା କରିବା ପାଇଁ ସାହସ ଆଉ ଶକ୍ତି ରଖିଛି। ଆଉ ଆଜି ବି ତାର ଏ ଭକ୍ତିର ପରୀକ୍ଷା ହେବ।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା।
ଅଫସୋସ, ଏତେ ସବୁ ନାଟକ କରିଲୁ, ହେଲେ ତୋ ମମି ତୋ କଥା ଶୁଣିଲେ ନା ଯମରାଜ? ତୋ ସ୍ୱାମୀକୁ ଯିବାକୁ ହିଁ ପଡ଼ିଲା।
ସଂସାର ନିୟମ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ବି ଅଛି। ଯିଏ ଆସିଛି ସିଏ ଦିନେ ନା ଦିନେ ଯିବ। ମନୁଷ୍ୟର ଜୀବନ ଅନ୍ତର୍ହୀନ ନୁହଁ, ଚକ୍ରବ୍ୟୁହ ନୁହଁ। ଏହା ଏକ କାହାଣୀ, ଆଉ ତୋ କାହାଣୀ ଏଇଠି ଶେଷ ହଉଛି ରାମ।
सृजन का शत्रु है, महाविध्वंस है, ये कंस है, ये कंस है, ये छल कपट का दंश है, ये ऐसा एक नरेश है, दया न जिसमें।
अनिष्टकारी, निर्दयी,
ଯମରାଜ, ନାଇଁ ନାଇଁ ଯମରାଜ।
ସାମ୍ନାରୁ ହଟିଯା ପୁତ୍ରୀ।
କ୍ଷମା କରିବେ ଯମରାଜ, ଯଦି ଅନ୍ୟ କୋଉ ଲୋକ ହେଇଥାନ୍ତା ତାହେଲେ ଏ ଚିକି ମାଇଣ୍ଡ କରିନଥାନ୍ତା। ମୁଁ ଜଣେ ସଧବା ନାରୀ, ପତିବ୍ରତା ନାରୀ, ମୋ ମମିର ଝିଅ। ମୁଁ ଚିକି ରାମ ଅଗସ୍ତି। ମୋ ସ୍ୱାମୀଙ୍କୁ ବଞ୍ଚେଇବା ମୋର କର୍ତ୍ତବ୍ୟ।
ମୃତ୍ୟୁ ପାଖରେ ସବୁ ସମ୍ପର୍କ, ସବୁ ଅଧିକାର ସମାପ୍ତ ହେଇଯାଏ ପୁତ୍ରୀ। ଆଉ ୟାର ସ୍ୱର୍ଗ ଲୋକ ଯିବାର ସମୟ ହେଇଗଲାଣି।
ସମୟର ଚକକୁ ଅଟକେଇବାକୁ ମୁଁ କିଏ? କିନ୍ତୁ ମୁଁ ମୋ ସିନ୍ଦୁରକୁ ମୋଠୁ ଦୂରେଇ ଦେଇପାରିବିନି।
ମୃତ୍ୟୁ ଆଗରୁ ମଣିଷ ମୋ ନାଁ ଶୁଣି ଭୟରେ ମରିଯାଏ, ଆଉ ତୁ ତୋର ମୃତ୍ୟୁକୁ ଭୟ ନାହିଁ?
ମୋ ହାତରେ ସଧବା ନାରୀର ଶଙ୍ଖା ଅଛି, ପାଦରେ ପାଉଁଜି ଅଛି, ମଥାରେ ସିନ୍ଦୁର ଅଛି, ଆଉ ବେକରେ ମଙ୍ଗଳସୂତ୍ର ଅଛି। ଭୟର କୋଉଠି ବି ଜାଗା ନାହିଁ।
କିନ୍ତୁ ତୁ ଜିଦରେ ଅଛୁ। ଜିଦ୍ ଆଗରେ ମଣିଷକୁ ହାରିବାକୁ ପଡ଼ିଥାଏ, କିନ୍ତୁ ମୃତ୍ୟୁକୁ ନୁହଁ।
ମୁଁ ଏଠି କାହାକୁ ହରେଇବାକୁ ଆସିନି, କେବଳ ପ୍ରାର୍ଥନା କରି ଆପଣଙ୍କୁ ମନେଇବାକୁ ଆସିଛି ମହାରାଜ। ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛି। ଆଜି ଭଳି ଦିନରେ ଯଦି ଗୋଟେ ସଧବା ନାରୀର ମଥାରୁ ସିନ୍ଦୁର ଲିଭିଯାଏ, ତାହେଲେ କୋଉ ବି ସଧବା ନାରୀ ତା ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖିବନି ମହାରାଜ। ସବୁଦିନ ପାଇଁ ବିଶ୍ୱାସ ତୁଟିଯିବ। ଆପଣ ଯେତେବେଳେ ଯାହାର ଜୀବନ ନେବାକୁ ଆସନ୍ତି, ଆମେ ସାଧାରଣ ମଣିଷ ଆପଣଙ୍କୁ ସମ୍ମାନ ଦେଇଥାଉ। ଆଉ ଆଜି ଯଦି ଆପଣ ମୋ ସ୍ୱାମୀଙ୍କୁ ଏଠୁ ନେଇକି ଯାଆନ୍ତି, ତାହେଲେ ଏଇଟା ଇଚ୍ଛା ନୁହଁ, ଅତ୍ୟାଚାର ହବ ଆଉ ଅନ୍ୟାୟ ବି ହବ। ଆଉ ଅନ୍ୟାୟ ଅତ୍ୟାଚାର ଆଗରେ ଚିକି ମୁଣ୍ଡ ଉଠେଇବାକୁ ବି ମାଇଣ୍ଡ କରିବନି। ମାତା ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ସହ ଲଢ଼ି ଯାଇଥିଲେ, ଆଉ ଆଜି ଏ ଚିକି ତା ସ୍ୱାମୀ ପାଇଁ ଆପଣଙ୍କ ସହ ଲଢ଼ିବ। ସେଦିନ ସିଏ ହାର ମାନି ନଥିଲେ, ଆଉ ଆଜି ମୁଁ ହାର ମାନିବିନି।
ସେ ବି ଜିତିଥିଲେ, ଆଉ ତୁ ବି ଜିତିଗଲୁ ପୁତ୍ରୀ। ତୋ ଭଳି ପତିବ୍ରତା ନାରୀ ଆଜି ଯାଏ ମୁଁ କୋଉଠି ଦେଖିନି ପୁତ୍ରୀ। ସାବିତ୍ରୀ କେବଳ ଜଣେ ସାଧାରଣ ନାରୀ ନୁହେଁ, ସେ ନାରୀ ଜାତି ପାଇଁ ସାହସର ପରମ୍ପରା। ଆଉ ତୁ ସେ ପରମ୍ପରାକୁ ଆଗେ ବଢ଼ାଉଛୁ ପୁତ୍ରୀ। କହ ପୁତ୍ରୀ, କି ବର ମାଗୁଛୁ ମା? ମୁଁ ତୋତେ ଆଜି ବରଦାନ ଦେବି।
ମୋ ସ୍ୱାମୀ ରାମକୁ ବଞ୍ଚେଇବା ମୋର ଏକମାତ୍ର ଲକ୍ଷ୍ୟ ମହାରାଜ। ମୋତେ ଦୟା କରନ୍ତୁ, ମୋ ସ୍ୱାମୀଙ୍କର ଜୀବନ ମୋତେ ଫେରେଇ ଦିଅନ୍ତୁ।
ଜନ୍ମ ଆଉ ମୃତ୍ୟୁ ସୃଷ୍ଟିର ନିୟମ ପୁତ୍ରୀ।
ହେଲେ ଆଜି ଏ ନିୟମକୁ ବଦଳାଇବାକୁ ପଡ଼ିବ ମହାରାଜ। ମୋ ରାମଙ୍କ ନିଶ୍ୱାସ, ମୋ ରାମକୁ ମୋତେ ଆପଣଙ୍କୁ ଫେରେଇବାକୁ ପଡ଼ିବ। ଆଉ ଯଦି ଆପଣ ଫେରେଇ ପାରିବେନି, ତାହେଲେ ମୋ ସ୍ୱାମୀଙ୍କ ସହିତ ମୋର ବି ଜୀବନ ଆପଣଙ୍କୁ ନେବାକୁ ପଡ଼ିବ। ଏ ରାମ ବିନା ଚିକି ଅଧୁରା, ଆଉ ଚିକି ବିନା ରାମ ଅଧୁରା। ଏ ଦୁନିଆକୁ ଆମେ ପରସ୍ପର ପାଇଁ ଆସିଛୁ, ଆଉ ଯିବୁ ଯଦି ଆମେ ପରସ୍ପର ହିଁ ଯିବୁ।
ଆସିଥିଲି ମୃତ୍ୟୁ ଦେବା ପାଇଁ, ପରନ୍ତୁ ତୋ ଭକ୍ତି, ତୋ ଭଲ ପାଇବା ସ୍ୱାମୀ ପ୍ରତି ତୋର ସମର୍ପଣ ଭାବ ଆଉ ତୋର ଏ ପତ୍ନୀ ଧର୍ମର ଏ କର୍ତ୍ତବ୍ୟ ମୋତେ ପ୍ରସନ୍ନ କରିଛି ପୁତ୍ରୀ। ପୁତ୍ରୀ, ମୁଁ ଯାହାର ଜୀବନ ନେବାକୁ ଆସିଥିଲି, ତୋ ସାହସ ଆଉ ତୋ ବିଶ୍ୱାସ ପାଇଁ ତାକୁ ଆଜି ଜୀବଦାନ ଦେଇକି ଯାଉଛି। ସାବିତ୍ରୀର ପୁତ୍ରୀ ଚିକି, ମୁଁ ତୋତେ ଏବେ ଆଶୀର୍ବାଦ ଦଉଛି, ଅଖଣ୍ଡ ସୌଭାଗ୍ୟବତୀ ଭବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ। ମୋ ସ୍ୱାମୀଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ତଥାସ୍ତୁ।
ଚିକି, ଚିକି।
English medium.
Chiki.
ସତରେ ଇଏ ତ ଚମତ୍କାର ହୋଇଗଲା ମା। ତୋ ଭକ୍ତି ଆଗରେ ମୃତ୍ୟୁ ବି ଆଜି ହାରିଗଲା। ଧନ୍ୟ ଦେବୀ ମା, ଧନ୍ୟ ତମେ।
English medium.
As always, ତମ ମମି ତ ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ ନା। As always, my stupid boy. I love you, my stupid boy.
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
English medium. ତମେ ଠିକ ହେଇଗଲ ଇଂଲିଶ ମିଡିୟମ, ତମେ ଠିକ ହେଇଗଲ। ମମି, ମୋ ଡାକ ଶୁଣିଲେ English medium. Thank you, mummy, thank you so much.
ଏଇଟା କେମିତି ସମ୍ଭବ? ଜଣେ ମରିଯାଉଥିବା ମଣିଷ ପୁଣି କେମିତି ବଞ୍ଚିଲା? ନାଇଁ, ମାନେ ମୋ କହିବା କଥା ହେଲା, ଏସବୁ ଦେବୀ ମାଙ୍କ ଚମତ୍କାର ନୁହଁ ତ ଆଉ କ'ଣ? ଏମାନେ କ'ଣ ମରିକି ପୁଣି ଥରେ ବଞ୍ଚିବାର ଗୋଟେ ଟ୍ରେଣ୍ଡ ନେଇଛନ୍ତି ନା କ'ଣ? ଇଡିୟଟ୍ କୋଉଠିକାର, ଯେତେ ଯାହା କଲେ ବଞ୍ଚି ଯାଉଛନ୍ତି। ଆଉ ଏ ମୂର୍ଖ ଚିକି ମମି ମମି ହେଇକି ସାରା ଜଗତର ଠାକୁରଙ୍କୁ ନିଜର କରିନେଇଛି। ଧେତ୍।
ରାମ, ରାମ ଧନ, ତୁ ଠିକ ହେଇଗଲୁ ବାବା, ତୁ ଠିକ ହେଇଗଲୁ।
ରାମ ବାବା, ତୁ ଠିକ ହେଇଗଲୁ? ଯାହା ହଉ, ବହୁତ ଭଲ ହେଲା। ତୁ ଜାଣିଛୁ ବାବା, ତୋ ପାଇଁ ନା ମୋ ମନ ଭାରି କଷ୍ଟ ହଉଥିଲା।
ସତ, ମୋ ମହାରାଣୀ ପକଉଛି। ହେଲେ ରାମ, ଏବେ ତୋ ବିନା ଚିକି କେମିତି ବ୍ରତ ଭାଙ୍ଗିବ?
ଖୁଡ଼ି, ଏଇଟା ପଚାର, ଏ ରାମ ବିନା ସେ ବ୍ରତ କାହିଁକି ଖୋଲିବେ?
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ତମ ଦୁହିଁଙ୍କ ଯୋଡ଼ି ସବୁବେଳେ ଏମିତି ଥାଉ। ତମେ ଦୁହେଁ ଏମିତି ସବୁବେଳେ ଖୁସିରେ ଥାଅ।
ୟାକୁ ତ ଆଜି ମରିବାର ଥିଲା, କିନ୍ତୁ ଏ ଇଡିୟଟ୍ ଆଜି ବଞ୍ଚିଗଲା। କିଛି କଥା ନାହିଁ, ଏଥର ମୁଁ ଏମିତି କିଛି ପ୍ଲାନ୍ କରିବି ଯାହା ଦେଖିକି ଇଏ ଭାବିବ, କାଶ କାଶ ମୁଁ ମରିଯାଇଥାନ୍ତି। କାହିଁକି ନା ମୁଁ ଚିକିକୁ ପ୍ରମିସ୍ କରିଛି ନା, ତା ଲୁହରେ ଲେଖିବ ତା ନୂଆ କାହାଣୀ, ଏଇ ତାର ଖାସ୍ ସାନ ଯା ରାଣୀ।
ରାମ ବାବାରେ, ତୁ ତ ମତେ ଡରେଇ ଦେଇଥିଲୁ। ଯା ହଉ, ଦେବୀ ମାଙ୍କ କୃପାରୁ ତୁ ଭଲରେ ଭଲରେ ଫେରି ଆସିଲୁ।
ଜେଜେମା, ଜେଜେମା, I am so sorry ଜେଜେମା, କେବଳ ମୋରି ପାଇଁ ତମକୁ ଏତେ ଗୁଡ଼େ କଷ୍ଟ ସହିବାକୁ ପଡ଼ିଲା।
ମତେ ନୁହଁ, ତୁ ଯଦି ଆଜି ଭଲରେ ଭଲରେ ଫେରିଛୁ ନା, କେବଳ ଚିକି ପାଇଁ। ତେଣୁ ତୁ thank you କହ କି ସରି କହ, ମତେ ନୁହଁ, ଚିକିକୁ କହ।
ଇଏ ତାଙ୍କ ମମିଙ୍କର ଜିଦିଆ ଝିଅ, ମୋତେ ତ ଏମିତି ଯିବାକୁ ଦେବେନି ନା।
ଆଉ ଏମିତିରେ ବି ସେ ମୋତେ ଆଉ ମୁଁ ତାଙ୍କୁ ପ୍ରମିସ୍ କରିଛୁ, ଏତେ ସହଜରେ ଆମ ଦୁଇ ଜଣଙ୍କ ପ୍ରମିସ୍ ଭାଙ୍ଗିବନି।
ଆଉ ମୁଁ ବି ସେ ପ୍ରମିସକୁ ଭାଙ୍ଗିବାକୁ ଦେବିନି, ବୁଝିଲ କୁଡ଼ଗସ୍ତି?
ମୁଁ ବହୁତ ଲକି, ତତେ ମୋ ଝିଅ ରୂପରେ ପାଇଛି। ଚିକି, ମୁଁ ଆଜି ତୋ ପାଇଁ ଗର୍ବ ଅନୁଭବ କରୁଛି।
ନା ନା ଯଶୋଦା, ଏକା ତମେ ନୁହେଁ, ଏ ଲିଷ୍ଟରେ ମୁଁ ବି ଅଛି। ମତେ ତ ମୋ ଚିକି ବହୁତ ପସନ୍ଦ।
ଆରେ ଆରେ, ତମେ ଦି ଜଣ ତ ବଡ଼ ସ୍ୱାର୍ଥପର। ମାନୁଛି ମୁଁ ପ୍ରଥମରୁ ଚିକିକୁ ପସନ୍ଦ କରୁନଥିଲି, ହେଲେ ଏବେ ତ ଚିକି ହିଁ ମୋର ସବୁଠୁ ଫେଭରେଟ୍।
ବୁଝିଲ କାମିନୀ, ଦଳ ବଦଳାଇବା ତମର ଗୋଟେ ପୁରୁଣା ଅଭ୍ୟାସ। ଯାହା ହଉ, ତମେ ଆଜି ପର୍ଯ୍ୟନ୍ତ ମତେ ବଦଳେଇନ, thank ଗଡ୍। କିନ୍ତୁ ଦଳ ବଦଳାଇବା ମୋର ଅଭ୍ୟାସ ନାହିଁ। ମୁଁ ଚିକି ବୋଉମା ଦଳରେ ଥିଲି, ଆଜି ବି ଅଛି, କାଲି ବି ଥିବି, ବୁଝିଲ?
ହଁ ଜେଜେ ବାପା, ତମେ କେମିତି ରହିବନି? ତମେ ନିହାତି ରହିବ। ତା ନହେଲେ ଏତେ ଟେଷ୍ଟି ଟେଷ୍ଟି କ୍ଷୀରି ଆଉ ହାଲବା ସେସବୁ କେମିତି ମିଳିବ? ହଁ।